ସଶକ୍ତିକରଣ ପାଇଁ ଫିକି, ମିଶନ ଶକ୍ତି ଓ ସମ୍ବାଦ ପକ୍ଷରୁ ଆରମ୍ଭ ହୋଇଛି ମିଳିତ ପ୍ରୟାସ। ମହିଳାମାନେ କିଭଳି ପ୍ରଶିକ୍ଷିତ ହେବା ସହ ସ୍ୱାବଲମ୍ବୀ ହୋଇପାରିବେ, ରୋଜଗାର କରିପାରିବେ, ଓଡ଼ିଶାରେ ମହିଳା ଉଦ୍ୟୋଗୀ ଆଗକୁ ଯାଇପାରିବେ, ସେଥିପାଇଁ ଓଡ଼ିଶା 50ର ଆୟୋଜନ କରାଯାଇଛି। ଗୁରୁବାର ହୋଟେଲ ସ୍ୱସ୍ତି ପ୍ରିମିୟମ ପରିସରରେ ଓଡ଼ିଶା 50 କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମହିଳା ସଶକ୍ତିକରଣ କେତେ ଗୁରୁତ୍ୱପୂର୍ଣ୍ଣ ସେ ନେଇ ମତ ରଖିଥିଲେ।
हमने पढ़ा कि मेरे देश भारत में, जो कि लिविंग गॉडेस है, जिसको आदि शक्ति महामाया महर्षि अरविंद ने कहा, दुर्गा दश प्रहण धारणी बंकिम चंद्र चट्टोपाध्याय ने कहा, देवी भुवन मोहन मन मनमोहिनी ठाकुर ने कहा, जिस देश में 1 वर्ष की बेटी को जया, 2 वर्ष की बेटी को विजया और 8 वर्ष की बेटी को गौरी कहा जाता हो, उसमें महिला सशक्तिकरण की बात क्या है? महिला सशक्तिकरण क्या करना चाहते हैं? Sunrise technology, that is what my honourable prime minister says. हमें वो टेक्नोलॉजी चाहिए जो सनराइज, सूर्य के उगते समय होती है, उष्णता भी होती है और शीतलता भी होती है। सनराइज टेक्नोलॉजी, जिसको सेल्फ हेल्प ग्रुप्स या जिसको शारदा सीमा सम्मान से आप पुरस्कृत करने जा रहे हैं, मैं अभिनंदन करता हूं, बधाई देता हूं मोनिका को भी और सौम्य रंजन पटनायक को भी कि आपने ठीक से बात चुना है। और मेरा प्रदेश उत्कल प्रदेश उड़ीसा बहुत सौभाग्यशाली है कि 1 करोड़ महिलाएं सेल्फ हेल्प ग्रुप्स के लगभग जुड़ी हैं, 1 करोड़ महिलाएं। तो भारत की या उड़ीसा की अर्थव्यवस्था का आधार कौन हुआ? उड़ीसा की अर्थव्यवस्था का अधिकार अगर कोई है आधार तो वह उड़ीसा प्रदेश की महिलाएं हैं, देवियां हैं।
କାର୍ଯ୍ୟକ୍ରମରେ ସମ୍ବାଦ ଗ୍ରୁପ୍ ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ କହିଥିଲେ, ମହିଳାମାନେ ଘରର ଯାବତୀୟ କାମ କରୁଥିଲେ ବି ସେମାନଙ୍କୁ ଏଥିପାଇଁ କୌଣସି ପାରିଶ୍ରମିକ ମିଳୁନି। ତେଣୁ ଏସବୁ କାର୍ଯ୍ୟ ପରେ ବି ମହିଳାମାନେ ଅତି କମ୍ରେ ଟଙ୍କାଟିଏ ରୋଜଗାର କରିବା ଆବଶ୍ୟକ। ରୋଜଗାର କରୁଥିବା ମହିଳାଙ୍କୁ କେହି ହରାଇ ପାରିବେ ନାହିଁ ବୋଲି କହିଥିଲେ ସୌମ୍ୟରଞ୍ଜନ ପଟ୍ଟନାୟକ।
ସମ୍ବାଦ ପରିବାର ତରଫରୁ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଆମେ ହାତକୁ ନେଉ, କିନ୍ତୁ ମୋତେ ଲାଗୁଛି ଆଜିର କାର୍ଯ୍ୟକ୍ରମଟି ଗତ 38 ବର୍ଷ ଭିତରେ ଆମେ ଯେତେ ଗୁଡ଼ିଏ କାର୍ଯ୍ୟକ୍ରମ କରିଛୁ ତାଙ୍କଠାରୁ ଇଏ ବହୁ ଉର୍ଦ୍ଧ୍ୱରେ ଏବଂ ଭିନ୍ନ ଏକ ଅନୁଭବ ମଧ୍ୟ ମୋତେ ଦେଉଛି। ମୁଁ ଆଜି ଯେତିକି ବ୍ୟକ୍ତିଗତ ଭାବେ ଆନନ୍ଦିତ ତାର ବର୍ଣ୍ଣନା ମୁଁ ଛୋଟିଆ ଭାଷଣରେ କରିପାରିବି ନାହିଁ। ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁ ଅନେକ ଲୋକ ଅନେକ ବାଟରେ ଆପଣଙ୍କୁ କହୁଛନ୍ତି, ଗୋଟିଏ ମାତ୍ର ବାଟ ମୋ ମତରେ ଯଦି ମହିଳାମାନେ ଗୋଟିଏ ସଂକଳ୍ପ ନେବେ ଯେ ମୁଁ ଟଙ୍କାଟିଏ ହେଲେ ମଧ୍ୟ ରୋଜଗାର କରିବି, ମୁଁ ଟଙ୍କାଟିଏ ହେଲେ ମଧ୍ୟ ରୋଜଗାର କରିବି। ଆପଣମାନେ ବୁଝିବା ଦରକାର ଯେ ଆପଣଙ୍କର ଅନେକ ପରିଶ୍ରମର ମୂଲ୍ୟ ଆପଣ ପାଉନାହାନ୍ତି। ଘର ଚଳାଉଛନ୍ତି, ରୋଷେଇ କରୁଛନ୍ତି, ଘର ସମ୍ଭାଳୁଛନ୍ତି, ପିଲାମାନଙ୍କ କଥା ବୁଝୁଛନ୍ତି ଏବଂ ଶାଶୁ ଶ୍ୱଶୁରଙ୍କ କଥା ବୁଝୁଛନ୍ତି। ଏସବୁ କରିବା ପରେ ମଧ୍ୟ ଯାଇ ରୋଜଗାର କରିବାକୁ ଚାହୁଁଛନ୍ତି। ଏତେ ଗୁଡ଼ିଏ ପାରିବାରିକ କାର୍ଯ୍ୟକ୍ରମର କୌଣସି ମୂଲ୍ୟ ଆପଣଙ୍କୁ କେହି କେବେ ଦିଏ ନାହିଁ। ତେଣୁ ଗ୍ରେଟର 50 ବୋଲି ଯାହା ଆପଣଙ୍କୁ କୁହାଯାଉଛି, ଆପଣ ସେଇଥିପାଇଁ ପୁରୁଷମାନଙ୍କ ଠାରୁ ଅଧିକ ଆଗୁଆ। ଏସବୁ କାମ କରିବା ପଛରେ ପରେ ମଧ୍ୟ ଆପଣ ଟଙ୍କାଟିଏ ଅଧିକ ରୋଜଗାର କରୁଛନ୍ତି। ରୋଜଗାରିଆ ସ୍ତ୍ରୀକୁ, ରୋଜଗାରିଆ ଭଉଣୀକୁ, ରୋଜଗାରିଆ ମାଆକୁ, ରୋଜଗାରିଆ ମହିଳାକୁ କେହି ଜମା ଅବହେଳା କରିପାରିବେ ନାହିଁ। ଆସନ୍ତୁ, ଯେତିକି ଶିକ୍ଷା ପାଇଛନ୍ତି ତାକୁ ବଢ଼େଇବା ଏବଂ ତାକୁ ବିନିଯୋଗ କରି ଅଧିକରୁ ଅଧିକ ରୋଜଗାର କରିବା ଏବଂ ଏ ରୋଜଗାର ମାଧ୍ୟମରେ ଆମ ଶକ୍ତିକୁ ପ୍ରଦର୍ଶିତ କରି ସାରା ଓଡ଼ିଶାକୁ ନିଶ୍ଚିତ ଭାବରେ ଆମେ ସମୃଦ୍ଧ କରିବା।
ସ୍ୱାଗତ ଭାଷଣ ଦେବା ଅବସରରେ ଫିକି ଓଡ଼ିଶା ଷ୍ଟେଟ୍ କାଉନସିଲ୍ ଅଧ୍ୟକ୍ଷା ତଥା ସମ୍ବାଦ ଗ୍ରୁପର ପରିଚାଳନା ନିର୍ଦ୍ଦେଶିକା ମୋନିକା ନାୟାର ପଟ୍ଟନାୟକ କହିଥିଲେ, ମହିଳା ସଶକ୍ତିକରଣ ବ୍ୟବସ୍ଥାରେ ଜାତୀୟ ସ୍ତରର ଗ୍ରେଟର 50 କାର୍ଯ୍ୟକ୍ରମରୁ ଓଡ଼ିଶା 50ର ପରିକଳ୍ପନା ହୋଇଥିଲା। ଗ୍ରାମାଞ୍ଚଳରେ ରହିଥିବା ସଫଳ ମହିଳା ଉଦ୍ୟୋଗୀଙ୍କୁ ପ୍ରଶିକ୍ଷଣ ଦେବା ପାଇଁ ହୋଇଥିଲା ଯୋଜନା।
ମହିଳା ସଶକ୍ତିକରଣର ଏଇଟା ପ୍ରୋଗ୍ରାମ ଗ୍ରେଟର 50 କହନ୍ତି, ତ ଆମେ ତାକୁ ନେଇକି ଗଲୁ ଓଡ଼ିଶା 50 କରିବା ପାଇଁ। ଓଡ଼ିଶା 50 ମାନେ କ'ଣ? ଆମେ ଓଡ଼ିଶାର ରୁରାଲ ୱିମେନ୍ ଅଣ୍ଟରପ୍ରିନର୍ସ, ମାନେ ଆମର ମହିଳା ଉଦ୍ୟୋଗୀ ଯେଉଁ ଅଛନ୍ତି ସବୁ 314 ବ୍ଲକ୍ସରେ, 33 ଡିଷ୍ଟ୍ରିକ୍ଟସରେ, ତାଙ୍କୁ ଆମେ କେମିତି ଗୋଟେ ଟ୍ରେନିଂ ଦେଇପାରିବୁ। ଏଇ ଓଡ଼ିଶା 50ରେ ଆମେ କେମିତି 50 100 ମାନେ 5000 ମହିଳାମାନଙ୍କୁ ଟ୍ରେନିଂ ଆମେ ଦେଇପାରିବୁ। ସେଇଠି ଏଇ ଅଭିଯାନ ପାଇଁ ଏଇଟା ଆରମ୍ଭ ହେଲା 31 ଅଗଷ୍ଟ 2020ରେ। କାର୍ଯ୍ୟକ୍ରମ ଯେଉଁ ସୂତ୍ରଧାର କରିଛନ୍ତି, ତାକୁ ମାନେ ପ୍ରୟତ୍ନ କରି କରିକି ଆଗକୁ ନେଇ ଯାଇଛନ୍ତି ଆମର ବାର୍ତ୍ତା ବିଭାଗର, ସମ୍ବାଦର ବାର୍ତ୍ତା ବିଭାଗର ମୁଖ୍ୟ ଶ୍ରୀ ଅରବିନ୍ଦ ଦାସ ଆଉ ଆମର ହ୍ୟୁମାନ୍ ରିସୋର୍ସ ଡିପାର୍ଟମେଣ୍ଟର ମୁଖ୍ୟ ମ୍ୟାଡ଼ାମ୍ ବୈଜୟନ୍ତୀ କର ଆଗକୁ ନେଇକି ଗଲେ। ସମସ୍ତ ସମ୍ବାଦ ରିପ୍ରେଜେଣ୍ଟେଟିଭ୍ସକୁ ଡାକିଲେ, କହିଲେ ଆମେ ଖୋଜିବା, ଆମେ ତାଙ୍କୁ ଆଣିବା ମହିଳାମାନଙ୍କୁ ଏଇଠୁ ଆମର ଅଭିଯାନରେ। ଆପଣଙ୍କର ଷ୍ଟୋରିଜ୍, ଆପଣ ଗୋଟେ ହିରୋଇନ୍, ସେମାନେ ଆମକୁ କହିବାକୁ ପଡ଼ିବ ଓଡ଼ିଶାର ନାୟିକା, ସଫଳ ନାୟିକା ହେଇକି ଆମର ସମ୍ବାଦରେ ଷ୍ଟୋରିଜ୍ ବାହାରିଲା, ସଫଳ କାହାଣୀ ବାହାରିଲା। ସେଇଠୁ ଆମର ଇଣ୍ଡିପେଣ୍ଡେଣ୍ଟ ଜ୍ୟୁରି ତାଙ୍କୁ ବାଛିଲେ ଟପ୍ 100କୁ, और ଆଜି ତାଙ୍କ ହିଁ ଫେଲିସିଟେସନ୍ ପ୍ରୋଗ୍ରାମ ଆମେ କରୁଛୁ। ୱିମେନ୍ ରୁରାଲ ଅଣ୍ଟରପ୍ରିନର ଯେଠି ଆଜି ଆସିଛନ୍ତି, ଆମଠୁ ସାର୍ଟିଫିକେଟ୍ ଗୋଟେ ନେବେ, ସାର୍ଟିଫିକେଟ୍ ଅଫ୍ ଆପ୍ରିସିଏସନ୍ ନେବେ, ଆଉ ସବୁ 100 ଲୋକ କ୍ୟାଶ୍ ଇନସେଣ୍ଟିଭ୍ ବି କିଛି ଆମଠୁ ନେଇକି ଯିବେ। ଏଇ 33 ଲୋକ ମହିଳାମାନେ ତା ପାଇବେ ଶାରଦା ସୀମା ସମ୍ମାନ। ଶାରଦା ସୀମା ମୋ ମା ନାଁ, ସେ ବହୁତ ଭଲ ଶିକ୍ଷକ ଥିଲେ ଆଉ ସମାଜ ସେବିକା ଥିଲେ। ତା ନାଁରେ ଗୋଟେ ଏଇଟା ସମ୍ମାନ ଆମେ ରଖିଛୁ। ଆଶା କରୁଛୁ ଆପଣମାନେ ଆଉ ବି ଆଗକୁ ବଢ଼ିବେ।
ଏହି ଅବସରରେ ଏକ କଫି ଟେବୁଲ ବୁକ୍ ଉନ୍ମୋଚିତ ହୋଇଥିଲା। ଶ୍ରେଷ୍ଠ 100 ମହିଳାଙ୍କୁ ମାନପତ୍ର ଓ ଆର୍ଥିକ ପୁରସ୍କାର ରାଶି ପ୍ରଦାନ କରାଯାଇଥିଲା। ମୋନିକା ନାୟାର ପଟ୍ଟନାୟକଙ୍କ ମାଙ୍କ ସ୍ମୃତିରେ ରାଜ୍ୟପାଳ 33 ଜଣଙ୍କୁ ଶାରଦା ସୀମା ସମ୍ମାନରେ ସମ୍ମାନିତ କରିଥିଲେ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।